ଆଉ କାହା ପାଖକୁ ଫୋନ୍ କଲ୍ ବର୍ତ୍ତମାନ ଆଉ କାହା ପାଖକୁ ଫୋନ୍ କଲ୍ ଗଲାଣି କି? ଆମ ପାଖରେ ଯାହା ଖବର ଆସି ପହଞ୍ଚୁଛି ଯେ ପ୍ରତାପ ଦେବଙ୍କ ପାଖକୁ ଫୋନ୍ କଲ୍ ଯାଇଛି, ଏ କଥା ପ୍ରତାପ ଦେବ ସ୍ପଷ୍ଟ କରିଛନ୍ତି। ମଳୟ, କ'ଣ ରହିଛି ଅପଡେଟ୍ ଖବର?
ଦେଖନ୍ତୁ, ଆପଣ ଯଦି ଦେଖିବେ କୋଉଠି ନା କୋଉଠି ଆଜି ଏଇ ଯୋଉ ଟିଲ୍ ନାଉ ଏସବୁ ପ୍ରକ୍ରିୟାଟା ଚାଲିଛି, ଧୀରେ ଧୀରେ ବିଭିନ୍ନ ଯେଉଁମାନେ ମନ୍ତ୍ରିମଣ୍ଡଳରେ ସ୍ଥାନ ପାଇବେ ନୂଆ ମନ୍ତ୍ରିମଣ୍ଡଳରେ, ଯେଉଁମାନେ ବାଦ ପଡ଼ିଛନ୍ତି ତାଙ୍କ ଭିତରୁ କିଛି ଅର କିଛି ନୂଆ ଚେହେରା, ଏ ସମସ୍ତଙ୍କ ପାଖକୁ ଧୀରେ ଧୀରେ ଫୋନ୍ କଲ୍ ଯାଉଛି। କଥା କ'ଣ ହେଉଛି, ଆମେ ବହୁତ ବିଧାୟକଙ୍କ ସାଙ୍ଗରେ କଥା ହେଲୁଣୁ। କିଛି ବିଧାୟକ ଯେଉଁମାନଙ୍କ କଲ୍ ଯାଇଛି ବି, କିଛି ବିଧାୟକ ଲୁଚଉଛନ୍ତି କିମ୍ବା ଇନଷ୍ଟ୍ରକ୍ସନ ଅଛି ନ କହିବା ପାଇଁ, और କିଛି କଥା ପଦାକୁ ଆସୁଛି। ଆପଣ ଯଦି ପ୍ରଫୁଲ୍ଲ ମଲ୍ଲିକଙ୍କର କଥା ଆସିଲେ, ତାଙ୍କ କଥା ବାହାରକୁ ଆସିଛି, କର୍ମୀମାନେ ଶୁଣିଛନ୍ତି, ଏ କଥା ସ୍ପଷ୍ଟ ଭାବରେ ବାହାରକୁ ଆସିଛି। ଏବଂ ଏପଟେ ଯଦି ଦେଖିବେ କୋଉଠି ନା କୋଉଠି ଅତନୁ ସବ୍ୟସାଚୀ।
ମଳୟ, ଟିକେ ଅଟକେଇବାକୁ ଚାହିଁବି, ମଳୟ, ଟିକେ ଅଟକେଇବାକୁ ଚାହିଁବି। ଆମର ପ୍ରତାପ ଦେବଙ୍କର ନିର୍ବାଚନ ମଣ୍ଡଳୀର ସ୍ଥାନୀୟ ପ୍ରତିନିଧି, ଆମ ଜିର ପ୍ରତିନିଧି ଯିଏ ଅଛନ୍ତି ତ୍ରିଲୋଚନ ପଟ୍ଟାମୁଣ୍ଡେଇରୁ ଆମ ସହିତ ଯୋଡ଼ି ହୋଇଛନ୍ତି ଏବଂ ବର୍ତ୍ତମାନ ତ୍ରିଲୋଚନ ସେଠୁ ଖବର ଦେବେ ଯେ କାରଣ ତାଙ୍କର ସମର୍ଥକମାନେ ଏବେ ଉତ୍ସବ ପାଳନ ଆରମ୍ଭ କଲେଣି, ଉତ୍ସାହ ତାଙ୍କ ଭିତରେ ଭରି ରହିଛି, କାରଣ ପ୍ରତାପ ଦେବଙ୍କ ପାଖକୁ କଲ୍ ଯିବା ପରେ ତାଙ୍କ କର୍ମୀଙ୍କ ଭିତରେ ଆଜି ଉତ୍ସାହ ଦେଖାଦେଇଛି। ତ୍ରିଲୋଚନ, କ'ଣ ରହିଛି ଖବର ଏବଂ କିଭଳି ଭାବେ ପ୍ରତାପ ଦେବଙ୍କର କର୍ମୀମାନଙ୍କ ଭିତରେ ବର୍ତ୍ତମାନ ଖୁସିର ମାହୋଲ ଦେଖାଦେଇଛି ପ୍ରତାପ ଦେବଙ୍କ ପାଖକୁ କଲ୍ ଯିବା ପରେ?
ଦେଖନ୍ତୁ, ନିଶ୍ଚିତ ଭାବେ କେଉଁଠି ନା କେଉଁଠି ମନ୍ତ୍ରିମଣ୍ଡଳ ସମ୍ପ୍ରସାରଣ କରାଯାଉଛି। ଦୀର୍ଘ ଦିନ ଧରି ଏହି ଚର୍ଚ୍ଚା ଯେତେବେଳେ ଲାଗି ରହିଥିଲା, କେଉଁଠି ନା କେଉଁଠି କେନ୍ଦ୍ରାପଡ଼ାରୁ ଯିଏ ରହୁଛନ୍ତି ହେଭିୱେଟ୍ ନେତା ପ୍ରତାପ ଦେବଙ୍କ ନାଁକୁ ନେଇ ଚର୍ଚ୍ଚା ହେଉଥିଲା ବିଭିନ୍ନ ସମୟରେ। ଯେହେତୁ ମନ୍ତ୍ରିମଣ୍ଡଳ ସମ୍ପ୍ରସାରଣ କରାଯାଉଛି, ଆସନ୍ତାକାଲି ଶପଥ ଗ୍ରହଣ ଉତ୍ସବ ହେବ ଏବଂ ଆମକୁ ଯାହା ପାଖ ବର୍ତ୍ତମାନ ସୁଦ୍ଧା ଆମ ପାଖରେ ଯାହା ଖବର ଅଛି ଯେ ପ୍ରତାପ ଦେବ ରହିଛନ୍ତି ଆଳିର ବିଧାୟକ, ତାଙ୍କୁ ମନ୍ତ୍ରୀ ପଦ ମିଳୁଛି ଏବଂ ସେ କନଫର୍ମ ମଧ୍ୟ କରିଛନ୍ତି ଆମକୁ। ଅନ୍ୟପଟେ ଯଦି ଦେଖିବା, ତାଙ୍କୁ ଗୁରୁତ୍ୱପୂର୍ଣ୍ଣ ବିଭାଗ ମଧ୍ୟ ମିଳିବାର ସୂଚନା ରହିଛି, କାରଣ ବିଭିନ୍ନ ସମୟରେ ଦଳ ଯେଉଁ ତାଙ୍କୁ ଦାୟିତ୍ୱ ଦେଇଛି, ଯୋଉ ସାଂଗଠନିକ ଦାୟିତ୍ୱ ଠାରୁ ଆରମ୍ଭ କରି ବିଭିନ୍ନ ଜିଲ୍ଲାର ପର୍ଯ୍ୟବେକ୍ଷକ କଥା କୁହନ୍ତୁ ଏବଂ ଯେତେ ଗୁଡ଼ିଏ ଉପନିର୍ବାଚନ ମଧ୍ୟ ହେଇଛି, ସେ ଉପନିର୍ବାଚନରେ ସେ ସଫଳତା ସହିତ ଏବଂ ଦକ୍ଷତାର ସହିତ କାର୍ଯ୍ୟ ସମ୍ପାଦନ କରିଛନ୍ତି, ଯେଉଁଥିପାଇଁ ତାଙ୍କର ମଧ୍ୟ ଦବଦବା ରହିଛି ରାଜ୍ୟ ସ୍ତରରେ ଏବଂ ମୁଖ୍ୟମନ୍ତ୍ରୀଙ୍କ ଯୋଉ ଗୁଡ ବୁକରେ ମଧ୍ୟ ତାଙ୍କ ନାଁ ରହିଛି। ସେଥିପାଇଁ ତାଙ୍କୁ କେଉଁଠି ନା କେଉଁଠି ଗୋଟେ ଭଲ ପଦବୀ ମିଳିପାରେ ବା ଗୁରୁତ୍ୱପୂର୍ଣ୍ଣ ବିଭାଗର ମନ୍ତ୍ରୀ ସେ ହୋଇପାରନ୍ତି ବୋଲି ଚର୍ଚ୍ଚା ହଉଛି। ଏହାକୁ ନେଇ ତାଙ୍କ ଯୋଉ ନିର୍ବାଚନ ମଣ୍ଡଳୀ ରହିଛି, ଆଳି ନିର୍ବାଚନ ମଣ୍ଡଳୀରେ ତାଙ୍କର ଯିଏ ସହକର୍ମୀ ମାନେ ଅଛନ୍ତି, ଦଳୀୟ କର୍ମୀ ମାନେ ଅଛନ୍ତି, ସେମାନେ କେଉଁଠି ନା କେଉଁଠି ଖୁସି ବ୍ୟକ୍ତ କରିଛନ୍ତି। ଏବଂ ଅନ୍ୟପଟେ ଯଦି ଦେଖିବା, ଅନ୍ୟପଟେ କେନ୍ଦ୍ରାପଡ଼ାର ଯୋଉ ମହାକାଳପଡ଼ା ନିର୍ବାଚନ ମଣ୍ଡଳୀ ରହିଛି, ଅତନୁ ସବ୍ୟସାଚୀ ନାୟକ ରହିଛନ୍ତି, ତାଙ୍କ ନାଁକୁ ମଧ୍ୟ ନେଇ ଚର୍ଚ୍ଚା ହେଉଛି, କେଉଁଠି ନା କେଉଁଠି ତାଙ୍କୁ ମନ୍ତ୍ରୀ ପଦ ମିଳିପାରେ। 2019 ନିର୍ବାଚନ ପରେ କେନ୍ଦ୍ରାପଡ଼ାକୁ କୌଣସି ମନ୍ତ୍ରୀ ପଦ ମିଳିନଥିଲା। ବିଗତ ଦିନମାନଙ୍କରେ କୁହାଯାଉଥିଲା କେନ୍ଦ୍ରାପଡ଼ାକୁ ମନ୍ତ୍ରୀ ପଡ଼ା ବୋଲି କୁହାଯାଉଥିଲା, କିନ୍ତୁ ଯେହେତୁ କେନ୍ଦ୍ରାପଡ଼ାରୁ କୌଣସି ମନ୍ତ୍ରୀ ପଦ 2019 ମସିହାରେ ପାଇନଥିଲେ ଏବଂ କୌଣସି ବିଧାୟକ ମାନେ ମନ୍ତ୍ରୀ ହୋଇନଥିଲେ, ସେଥିପାଇଁ ନିଶ୍ଚିତ ଭାବେ କେନ୍ଦ୍ରାପଡ଼ାବାସୀ ନିରାଶ ହୋଇଥିଲେ।
ଆପଣ ଯେଉଁ ବ୍ୟକ୍ତିଙ୍କ ସହିତ
ଯେହେତୁ ମନ୍ତ୍ରିମଣ୍ଡଳ ସମ୍ପ୍ରସାରଣ କରାଯାଉଛି ଏବଂ କେନ୍ଦ୍ରାପଡ଼ାରୁ ଦୁଇ ଦୁଇ ଜଣ ମନ୍ତ୍ରୀ ହେବା ନେଇ ସମ୍ଭାବନା ସୃଷ୍ଟି ହେଇଛି ଏବଂ ଚର୍ଚ୍ଚା ହେଉଛି, ମହାକାଳପଡ଼ା କଥା କୁହନ୍ତୁ ଏବଂ ଆଳି ନିର୍ବାଚନ ମଣ୍ଡଳୀ କଥା କୁହନ୍ତୁ, ନିଶ୍ଚିତ ଭାବେ ନିର୍ବାଚନ ମଣ୍ଡଳୀର ଯୋଉମାନେ ସହକର୍ମୀ ଅଛନ୍ତି, କର୍ମୀ ଅଛନ୍ତି, ସେମାନେ ତ ଖୁସି ବ୍ୟକ୍ତ କରୁଛନ୍ତି। କେନ୍ଦ୍ରାପଡ଼ା ଜିଲ୍ଲାକୁ ଯେହେତୁ ଦୁଇଟି ମନ୍ତ୍ରୀ ପଦ ମିଳିବାର ସମ୍ଭାବନା ସୃଷ୍ଟି ହେଇଛି, କେନ୍ଦ୍ରାପଡ଼ା ଜିଲ୍ଲାବାସୀ ମଧ୍ୟ କେଉଁଠି ନା କେଉଁଠି ଖୁସି ବ୍ୟକ୍ତ କରୁଛନ୍ତି। ଚନ୍ଦନ।
ଓକେ, ଯଦି ଦେଖିବା ଯେ ତ୍ରିଲୋଚନ, ଆଉ ଗୋଟିଏ କଥା ଯେ ମନ୍ତ୍ରୀପଡ଼ା କୁହାଯାଉଥିବା କେନ୍ଦ୍ରାପଡ଼ାର ବର୍ତ୍ତମାନ ଦୁଇ ଜଣଙ୍କୁ ମନ୍ତ୍ରୀ ପଦ ମିଳିବା କଥା ଯେଉଁ ଆପଣ କହୁଛନ୍ତି, ନିଶ୍ଚିତ ଭାବେ ଇଏ ଗୋଟେ ଖୁସି ଖବର। କିନ୍ତୁ କଥା ହେଉଛି ଯେ ଏମିତି କିଛି ଆଲୋଚନା ହେଉଛି କି କେଉଁ ବିଭାଗ ମିଳିବ ପ୍ରତାପ ଦେବଙ୍କୁ ଏବଂ କେଉଁ ବିଭାଗର? କାରଣ ପ୍ରତାପ ଦେବ ବର୍ତ୍ତମାନ ସାଂଗଠନିକ କ୍ଷେତ୍ରରେ ତାଙ୍କର ଦକ୍ଷତା ନିଶ୍ଚିତ ଭାବେ ଦେଖେଇଛନ୍ତି ଏବଂ ମୁଖ୍ୟମନ୍ତ୍ରୀଙ୍କର ଅତି କ୍ଲୋଜ୍ ଟୁ କ୍ଲୋଜ୍ ଯେଉଁ ଗ୍ରୁପ୍ ରହିଛି, ସେଥିରେ ମଧ୍ୟ ପ୍ରତାପ ଦେବଙ୍କ ନାଁ ରହିଛି। ତେବେ ଏଭଳି କ୍ଷେତ୍ରରେ କେଉଁ ଦାୟିତ୍ୱ ତାଙ୍କୁ ଦିଆଯିବ, ସେ ନେଇକି ଚର୍ଚ୍ଚା ହେଉଛି କି?
ଦେଖନ୍ତୁ, ଆମେ ବିଧାୟକ ଯିଏ ରହିଛନ୍ତି ଆଳି ନିର୍ବାଚନ ମଣ୍ଡଳୀର ପ୍ରତାପ କେଶରୀ ଦେବଙ୍କ ସହିତ ଆଲୋଚନା କରୁଥିଲୁ ଏବଂ ତାଙ୍କୁ ସିଏମଙ୍କ ଦପ୍ତରରୁ ଫୋନ କଲ୍ ଆସିଛି। ତାଙ୍କୁ ଆସନ୍ତାକାଲି ମନ୍ତ୍ରୀ ପଦ ମିଳିବାର ଯୋଉ ସମ୍ଭାବନା ଥିଲା, ତାହା କେଉଁଠି ନା କେଉଁଠି ସ୍ପଷ୍ଟ ହୋଇଛି। କିନ୍ତୁ ମୁଖ୍ୟମନ୍ତ୍ରୀଙ୍କର ଯେହେତୁ ସମ୍ପର୍କ ଭଲ ରହିଛି ପ୍ରତାପ କେଶରୀ ଦେବଙ୍କ ସହିତ, ବିଭିନ୍ନ ସମୟରେ ତାଙ୍କୁ ବିଭିନ୍ନ ସାଂଗଠନିକ ଦାୟିତ୍ୱ ଦିଆଯାଇଛି, ସେ ସଫଳତାର ସହିତ ତାକୁ ନିଶ୍ଚିତ ଭାବେ ତାଙ୍କୁ ଏକ ଗୁରୁତ୍ୱପୂର୍ଣ୍ଣ ବିଭାଗ ଦିଆଯିବ। କେଉଁଠି ନା କେଉଁଠି କ୍ୟାବିନେଟ ପାହ୍ୟା ମଧ୍ୟ ତାଙ୍କୁ ମିଳିବାର ସମ୍ଭାବନା ସୃଷ୍ଟି ହେଇଛି, କିନ୍ତୁ ଯଦିଓ ସ୍ପଷ୍ଟ ହୋଇନାହିଁ ତାଙ୍କୁ କେଉଁ ମନ୍ତ୍ରୀ କରାଯିବ, କିନ୍ତୁ ନିଶ୍ଚିତ ଭାବେ ଏହା ମଧ୍ୟ ସ୍ପଷ୍ଟ ହେଇଛି ଏବଂ ତାଙ୍କର ଯୋଉ ସହକର୍ମୀ ମାନେ କୁହନ୍ତୁ କିମ୍ବା ଆଳି ନିର୍ବାଚନ ମଣ୍ଡଳୀର ଯୋଉ କର୍ମୀମାନେ ଅଛନ୍ତି ତାଙ୍କ ମଧ୍ୟରେ ଆଲୋଚନା ହେଉଛି, କେଉଁଠି ନା କେଉଁଠି ତାଙ୍କୁ ଏକ ଗୁରୁତ୍ୱପୂର୍ଣ୍ଣ ବିଭାଗର ମନ୍ତ୍ରୀ ପଦ ମିଳିବ। ଏହାକୁ ନେଇ ଆଳି ନିର୍ବାଚନ ମଣ୍ଡଳୀର କର୍ମୀଙ୍କ ଠାରୁ ଆରମ୍ଭ କରି
ତ୍ରିଲୋଚନ, ଖବର ଉପରେ ନଜର ରଖିଥାନ୍ତୁ ଏବଂ କର୍ମୀଙ୍କ ଭିତରେ ମାହୋଲ କିଭଳି।